ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଗଲ ଗୁରୁଜୀରେ। ତ ସାଙ୍ଗମାନେ, ଏଇ କରୋନା ଲକଡାଉନ୍ ସହିତ ଛନ୍ଦି ହେଇଯିବା ଭିତରେ ମୁଁ କୌଣସି ପ୍ରକାରର ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ପ୍ରଥମ କଥା, ମୁଁ ଆପଣମାନଙ୍କୁ କ୍ଷମା ମାଗିବାକୁ ଚାହୁଁଛି। ତ ନିହାତି ଭାବରେ ଆପଣ ମୋତେ କ୍ଷମା କରିଦିଅନ୍ତୁ। ତ ଆପଣମାନଙ୍କର ଭଲ ପାଇବା ପାଇଁ ନିହାତି ଭାବରେ ମୁଁ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବା ପାଇଁ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ ଯିବା। ମୁଁ ଆପଣଙ୍କୁ ନେଇଯିବି ଆଉ ଗୋଟେ ନୂଆ ଜାଗାକୁ। ସେଇ ଜାଗାରେ ଆମେ ନିହାତି ଭାବରେ ଉପଭୋଗ କରିବା। ତ ଚାଲନ୍ତୁ, ସେ ଜାଗାକୁ ଉପଭୋଗ କରିବା ପାଇଁ ଯିବା। ଦୁଇ ଜଣଙ୍କୁ ଦେଖନ୍ତୁ, ଏମାନଙ୍କ ଥ୍ରୋରେ ହିଁ ମୁଁ ଆସିଛି। ତ ଏଇ ଭିଡ଼ିଓର ସବୁତିକ ଧନ୍ୟବାଦ ତାଙ୍କ ପାଖକୁ ଯାଉଛି। ତାଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଶୁଭମ ଭାଇ, ଇଏ ଶୁଭମ ଭାଇ, ଇଏ ହେଉଛନ୍ତି ମୋର ନୂଆ ସାଙ୍ଗ ଦିନେଶ ଭାଇ। ତ ଏମାନଙ୍କ ଥ୍ରୋରେ ହିଁ ମୁଁ ଏଇଠିକି ଆସିପାରିଛି। ତ ସମସ୍ତ ଧନ୍ୟବାଦ ମୁଁ ତାଙ୍କୁ ଦେବା ପାଇଁ ଚାହୁଁଛି। ତ ପ୍ରଥମ ତ ଚାଲନ୍ତୁ ଦେଖିବା ସେଇ ଜାଗାକୁ। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ବୁଦ୍ଧଖୋଲରେ ପହଞ୍ଚି ଯାଇଛୁ। ତ ନିହାତି ଭାବରେ ଏଇ ଜାଗାକୁ ଆମେ ଉପଭୋଗ କରିବା, ଚାଲନ୍ତୁ। ତ କ୍ୟାମେରାମ୍ୟାନ୍ ଆମର ଶୁଭମ ଭାଇ, ଯାହାକୁ ମୁଁ ଆଗରୁ ଦେଖେଇଲି। ତ ଏଇ ହେଉଛି ବୁଦ୍ଧଖୋଲ।
ନାଇଁ, ଆଉନି ଆଉନି, ଏବେ ଆଇଲା।
ଚଳିବ। ମୁଁ ବି ଜାଣିଥିଲି ସମସ୍ତେ ମୋ ଚ୍ୟାନେଲ ଲୋକ ଗୁଡ଼ାକ।
ଲୋକଙ୍କ ପାଖେ ଭିଡ଼ିଓ ପଛରେ ମଜା ହେଲା।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଜାଗା। ନିହାତି ଭାବରେ ଆପଣ ଆସନ୍ତୁ ଆଉ ଏଇ ଜାଗାକୁ ଉପଭୋଗ କରନ୍ତୁ। ବହୁତ ଭଲ ଭାବରେ ଆପଣ ଉପଭୋଗ କରିପାରିବେ।
ହୁଁ, ତାପରେ ଚାଲୁ।
I love Buddhakhol.
I love Buddhakhol ଏଇଠି ଗୋଟେ। ତ ଆସନ୍ତୁ, ଆଗକୁ ଯିବା।
ହଁ, ଟିକେ ଧୋ ଧୋ।
ଏଇଟା ଗୋଟେ ଭିଡ଼ିଓ
ଟିଂ ଡିଂ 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 ଡିଂ।
ଚାଲ।
ତ।
ତ ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ବୁଦ୍ଧଖୋଲ ପାର୍କକୁ ଯିବା। ତ ଏଇ ଜାଗାରେ ଉପଭୋଗ କରିବା ସେଇ ବୁଦ୍ଧଖୋଲ ପାର୍କକୁ ନିହାତି ଭାବରେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିହାତି। ପ୍ରଥମ ଥର ଆସିଲି, ଆପଣ ବି ଆସନ୍ତୁ, ଏ ଜାଗାକୁ ନିହାତି ଭାବରେ ଉପଭୋଗ କରନ୍ତୁ। ତ ଏଇଠି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଏଇ ଜାଗା। ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିବ।
ଚପଲ ପଲ। ହଁ।
ଏକ ସୌନ୍ଦର୍ଯ୍ୟ। ତ ଏଇଠିକି ମାନେ ଲୋକମାନଙ୍କୁ ଆହୁରି ଆକର୍ଷିତ କରିବା ପାଇଁ ଏଇଠି କିଛିଟା ଅଲଗା ପ୍ରକାର ବ୍ୟବସ୍ଥା ହେଇଛି। ତ ଇଏ ହେଉଛନ୍ତି ଆମର ଯୋଉ ଦିନେଶ ଭାଇ, ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ ଦେଇଥିଲି, ଇଏ ଦିନେଶ ଭାଇ ଆମର। ତ ଏଇଠି ଆମେ ଭଲ ଭାବରେ ଏନ୍ଜୟ କରୁଛୁ। ଆଉ ନିହାତି ଭାବରେ ଆହୁରି ଅଲଗା ଜାଗା ଅଛି, ସେଇଠି କ'ଣ ଗାଧୋଇବା ପାଇଁ ପୁଣି ଝରଣା ଅଛି ଭାଇ କହୁଥିଲେ। ତ ପୁଣି ସେଇଠିକି ଯିବା, ସେଇ ଜାଗାର ପୁଣି ମଜା ନେବା। ଏଇ ପାଖରେ ପୁଣି କ'ଣ ସୁଇମିଂ ପୁଲ୍ ଅଛି, ଆପଣ ଚାହିଁଲେ ଏଇଠି ବି ସ୍ନାନ କରିପାରିବେ। ଆଉ ଏଇଟା ହେଉଛି ଗୋଟେ ଠାକୁରଙ୍କର ଗୋଟେ ଅପୂର୍ବ ସୌନ୍ଦର୍ଯ୍ୟ ଭରା ଜାଗା। ତ ନିହାତି ଭାବରେ ଏଇ ଜାଗାକୁ ଆପଣ ଉପଭୋଗ କରନ୍ତୁ। ଆଉ ମୁଁ ବି ଚାହିଁବି ଆପଣ ନିହାତି ଭାବରେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ଚାଲନ୍ତୁ ଦେଖିବା ଅଲଗା କ'ଣ ଅଛି। ଶୁଭମ ଭାଇ, ଚାଲ।
ଆଲି।
ତ ମୁଁ ଯେଉଁ ସୁଇମିଂ ପୁଲ୍ ବିଷୟରେ ଆପଣମାନଙ୍କୁ କହୁଥିଲି, ଏଇ ହେଉଛି ସେଇ ସୁଇମିଂ ପୁଲ୍। ଆପଣ ନିହାତି ଭାବରେ ଏଇଠି ଗାଧେଇବେ ଆଉ ଝରଣାରେ ବି ଚାହିଁଲେ ଗାଧେଇ ପାରିବେ। ମୁଁ ବି ସେଇ ଝରଣାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନି। ତ ଚାଲନ୍ତୁ ସେଇଠିକି ଯିବା। ଏଇଟା ହେଉଛି ସୁଇମିଂ ପୁଲ୍, ସେଇଠିକି ଯିବା ଆଉ ସେ ଝରଣାରେ ଗାଧେଇକି ନିହାତି ଭାବରେ ଉପଭୋଗ କରିବା। ଆମେ ଏବେ ଯାଉଛୁ ସେଇ ଝରଣା ପାଖକୁ। ତ ଏଇଠି ଦୁଇଟା ରାସ୍ତା ଅଛି, ଗୋଟେ ଆପଣ ପାହାଚରେ ଯାଇପାରିବେ, ଆଉ ଏଇଟା ହେଉଛି ଘାଟି ରାସ୍ତାଟା, ଆପଣ ଦେଖିପାରୁଥିବେ ଏଇଠି ପ୍ରପରଲି। ତ ଶୁଭମ ଭାଇଙ୍କ ଗାଡ଼ିରେ ହିଁ ଆମେ ବର୍ତ୍ତମାନ ଟ୍ରାଭେଲ୍ କରୁଛୁ। ସେଇ ଗୋଟେ ଗୋଟେ ଗାଡ଼ିରେ ତିନି ଜଣ। ଆପଣ ସେମିତି କେତେବେଳେ ଆସିବେନି, ଚେକିଂ ଫେକିଂରେ ପଡ଼ିପାରନ୍ତି।
ହେଲେ ଫାଇନ୍ ଦେବାକୁ ରେଡି ଥିବ, ଆଉ କିଛି ଅସୁବିଧା।
ହଁ, ତ ଫାଇନାଲି ଆମେ ଆସିକି ଘାଟି ଉପରେ ପହଞ୍ଚି ଯାଇଛୁ। ସେଇଠି ଏଇଟା ହେଉଛି ବୁଦ୍ଧଖୋଲ ମନ୍ଦିର। ତ ନିହାତି ଭାବରେ ଆମେ ସେ ମନ୍ଦିର ଭିତରକୁ ଯିବା, କିନ୍ତୁ ଏବେ ନୁହଁ, ଆମେ ଗାଧୋଇ ସାରିଲା ପରେ ଯିବା। ତ ଏହା ସବୁଠୁ ସ୍ପେଶାଲ ଆକର୍ଷଣ, ସେଟା ସ୍ପେଶିଆଲ ଆଟ୍ରାକ୍ସନ୍, ସରି, ସ୍ପେଶାଲ ଆଟ୍ରାକ୍ସନ୍ ଏଇଟା। ଏଇ ଭିଡ଼ିଓ ଭିଉଟାକୁ ଟିକେ ଦେଖାଅ ଭାଇ। ପ୍ରଥମ କଥା ଏଇ ଉପରେ ଦେଖ, ଉପରେ ଏଇ ଭିଉଟା ଦେଖାଅ ଭଲ ଭାବରେ ପୁରା। ସେଇଟାକୁ ଦେଖାଅ।
ପେଲନି କି?
ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଜାଗା। ମୁଁ ପ୍ରଥମ ଥର ଏଇ ଜାଗାକୁ ଆସିଲି। ମୋତେ ପ୍ରଥମ ଥର ପାଇଁ ଏଇ ଜାଗାଟା ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରାପୁରି ମାନେ ବହୁତ ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟରେ। ତ ଏଇଠିକି ଆସନ୍ତୁ ଆପଣ, ମୁଁ ରିକ୍ୱେଷ୍ଟ କରିବି କି ଆପଣ ଏଇଠିକି ଆସନ୍ତୁ।
ଆଉ ଆପଣ ଏଇ ଜାଗାକୁ ନିହାତି ଭାବରେ ଉପଭୋଗ କରିପାରିବେ। ଏଇ ଭ୍ୟୁକୁ ପୁରା ଭଲ ଭାବରେ ଆପଣ ପୁରା ଭରପୁର ଭାବରେ ଏନ୍ଜୟ କରିପାରିବେ। ତ ଫାଇନାଲି ଆମେ ଗାଧା ପାଧା କରିସାରିଲୁ ଏଇ ଝରଣାରେ। ନିହାତି ଭାବରେ ବହୁତ ଭାବରେ ଆମେ ଏନ୍ଜୟ କରିଛୁ ଏଇଠି। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଏଇ ଜାଗାକୁ ଆସନ୍ତୁ ଆଉ ଏଇ ଜାଗାକୁ ନିହାତି ଭାବରେ ଉପଭୋଗ କରନ୍ତୁ। ଆଉ ଆମର ଜଣେ ଦିନେଶ ଭାଇ, ଯୋଉ ଏଇ ଭାଇ ଆମର ଏଇନେ ଆପଣଙ୍କ କିଛି ପୂର୍ବରୁ ଆପଣଙ୍କ ପାଖରେ ଇଣ୍ଟ୍ରୋଡ୍ୟୁସ୍ ଦେଇଥିଲି, ତ ସେ କିଛି କହିବା ପାଇଁ ଚାହୁଁଛନ୍ତି ନାଇଁ?
ଆରେ ୟାର, ଠିକ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଇଏ ଥିଲା ଆମର ବୁଦ୍ଧଖୋଲ। ଆପଣ ତ ପୁରା ଦେଖିଲେ କେମିତି ତାର ଭିଉ ଥିଲା। ଆଉ ଆପଣ ତଳେ ଲାଇକ୍ କରନ୍ତୁ ଆଉ କମେଣ୍ଟ ନିହାତି କରିବେ ଆଉ ନିହାତି ବୁଲି ଆସନ୍ତୁ। ରହୁଛି, ବାଏ ବାଏ। ପ୍ରାଉଡ ଟୁ ବୁଗୁଡ଼ା ମାମୁଁ ଦେବ ହେଲା।
ହୁଁ। ଭଲ ତ।
ତ ଧନ୍ୟବାଦ ଦେବାକୁ ଚାହିଁବା ଆମେ ଭାଇଙ୍କୁ। ତ ଆଜି ପାଇଁ ଏତିକି। ମୁଁ ପୁଣି ନେକ୍ସଟ ବ୍ଲଗ୍ରେ ପୁଣି ନୂଆ ଭିଡ଼ିଓ ନେଇକି ପୁଣି ଆପଣମାନଙ୍କ ପାଖକୁ ଆସିବି। ଆଉ ସେତିକି ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହଁ।
ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।